ଲୁଟ୍ ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଯାତ୍ରୀ। ବାଲେଶ୍ୱର ଜଳେଶ୍ୱର ଷ୍ଟେସନରେ ପୋଲିସ ଉପସ୍ଥିତିରେ ଯୁବକଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ଟ୍ରେନ୍ ଯାତ୍ରୀ। ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରିବା ସହ ପଚରା ଉଚରା କରୁଛି। ଖଡ଼ଗପୁର ଭଦ୍ରକ ଲୋକାଲ ଟ୍ରେନ୍ ଜଳେଶ୍ୱର ଷ୍ଟେସନରେ ପହଞ୍ଚିବା ବେଳେ ଜଣେ ଅଣ ଓଡ଼ିଆ ଯୁବକ ଟ୍ରେନ୍ରେ ଚୋରି କରୁଥିବା ଲୋକେ ସନ୍ଦେହ କରୁଥିଲେ। ପରେ ରେଳବାଇ ପୋଲିସ ଉପସ୍ଥିତିରେ ଲୋକେ ଯୁବକଙ୍କୁ ମାଡ଼ ମାରିଥିବାର ଦେଖିବାକୁ ମିଳିଥିଲା। ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଟ୍ରେନ୍ରେ ଯାଉଥିବା ଯାତ୍ରୀମାନେ। ବାଲେଶ୍ୱର ଜଳେଶ୍ୱର ଷ୍ଟେସନରେ ପୋଲିସ ଉପସ୍ଥିତିରେ ହିଁ ଯୁବକଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ଟ୍ରେନ୍ ଯାତ୍ରୀ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ପୁରା ଘଟଣା କଣ ଏବଂ ଯାତ୍ରୀମାନେ କଣ କହୁଛନ୍ତି?
ନିଶ୍ଚିତ ସତୀ, ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଯେତେବେଳେ ଖଡଗପୁର ଭଦ୍ରକ ଯୋଉ ଡିଏମ୍ ଯାଉ ଯେତେବେଳେ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଥିଲା, ସେତେବେଳେ କିଛି ଲୋକଙ୍କ ପାଖରେ ଜଣେ ଅଣ ଓଡ଼ିଆ ଯୁବକ, ଯାହା ଜଣାପଡୁଛି ସେ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ଯୁବକ, ସିଏ ଲୋକଙ୍କ ପାଖରେ ପହଞ୍ଚିଥିଲେ ଆଉ ତାଙ୍କର ଯୋଉ ଆବଢଙ୍ଗିରୁ ଲୋକ ସନ୍ଦେହ କରିଥିଲେ ଯେ ସେ ଚୋରି କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଏବଂ ଯୋଉମାନେ ଦୀର୍ଘ ସବୁ ଅନେକ ଦିନ ଧରି ଯୋଉମାନେ ଯାତ୍ରା କରନ୍ତି, ପ୍ରାୟ ସମୟରେ ସେମାନଙ୍କର ଅନେକ ସମୟରେ ଅଭିଯୋଗ ଆସେ ଯେ ମୋବାଇଲ ଚୋରି ହୋଇଥିବା ବା ଟଙ୍କା ପଇସା ଚୋରି ହୋଇଥିବାର, ଯାହାର ସନ୍ଦେହ ସେ ଯୁବକଙ୍କ ଉପରେ ଯାଇଥିଲା। ଆଉ ତାକୁ ଯେତେବେଳେ ସ୍ଥାନୀୟ ଲୋକ ପଚରା ଉଚରା କରିଥିଲେ, ସେ ମଧ୍ୟ ଠିକ ଭାବରେ ଉତ୍ତର ଦେଇପାରୁନଥିଲେ ଯେ କୋଉଠିକି ଯିବେ ବା କୋଉଠୁ ଆସିଛନ୍ତି, କଣ କରୁଛନ୍ତି, ଯାହାକୁ ଲୁଚେଇବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିଲା। ଆଉ ଲୋକମାନେ ସନ୍ଦେହ କରିଥିଲେ ଯେ ଚୋର ଦୀର୍ଘ ଦିନ ଧରି ଯୋଉ ଚୋରି ହଉଛି ଟ୍ରେନରେ, ଏହି ବ୍ୟକ୍ତି ଚୋରି କରୁଛନ୍ତି, ଯାହାକୁ ନେଇ ଲୋକମାନେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଯୋଉ ରେଳବାଇ ପୋଲିସ ସେମାନେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ତାଙ୍କ ଉପସ୍ଥିତିରେ ମଧ୍ୟ ଲୋକଙ୍କୁ ସମ୍ଭାଳିବା, ଯେହେତୁ ଲୋକଙ୍କର ଅଧିକ କ୍ଷୋଭ ଥିଲା, ଲୋକଙ୍କୁ ସମ୍ଭାଳିବା କଷ୍ଟସାଧ୍ୟ ହୋଇଥିଲା ପୋଲିସ ପକ୍ଷରେ। ତେଣୁ ଲୋକମାନେ ନିର୍ଘାତ ମାଡ଼ ମାରିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ କିଛି ସମୟ ମଧ୍ୟରେ ଲୋକଙ୍କୁ ବୁଝାସୁଝା କରିବା ପରେ ରେଳବାଇ ପୋଲିସ ବର୍ତ୍ତମାନ ଯୁବକଙ୍କୁ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ପଚରା ଉଚରା ମଧ୍ୟ ତାଙ୍କୁ କରୁଛି। ଏବଂ ଯଦି ପୋଲିସକୁ ମଧ୍ୟ ସନ୍ଦେହ କରାଯାଏ, ପୋଲିସ ସନ୍ଦେହ କରେ, ତାହେଲେ ନିଶ୍ଚିତ ଭାବରେ ସେ ଦିଗରେ ତଦନ୍ତ କରିବ ଏବଂ ଯଦି ଚୋର ପ୍ରକୃତରେ ସେ ଆଗରୁ ଚୋରିରେ କୌଣସି ସମ୍ପୃକ୍ତ ଥିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ଜଣାପଡିଛି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଲୁଟ୍ ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଯାତ୍ରୀମାନେ ପୋଲିସ ଉପସ୍ଥିତିରେ ହିଁ।